କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ସଦର ମହକୁମାରେ ସିଟିକାପଟି ଗାଁର ମା ଧରଣୀ ପେନୁ ଓ ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀର 20 ଜଣ ମାଣ୍ଡିଆ ଚାଷ କରି ନିଜେ ଆର୍ଥିକ ସ୍ୱାବଲମ୍ବୀ ହେବା ସହ ପରିବାର ପାଇଁ ରୋଜଗାର ଦେଇଥିବା ଦେଖିବାକୁ ମିଳିଛି। ଏହି ଦୁଇ ସ୍ୱୟଂ ସହାୟକ ଗୋଷ୍ଠୀ ପୂର୍ବରୁ ପରିବା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିଥିବା ବେଳେ ବର୍ତ୍ତମାନ ପୁଣି ଗାଁରେ 10 ଏକର ଜାଗାରେ ମାଣ୍ଡିଆ ଚାଷ କରି ସଫଳତାର ସହ ଅମଳ କରୁଥିବା ଦେଖିବାକୁ ମିଳିଛି। ଦୁଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ 10 ଏକର ଜମିରେ 6 କେଜି ମାଣ୍ଡିଆ ବିହନକୁ ନେଇ ଚାଷ କରିଥିବା ବେଳେ ସେମାନଙ୍କୁ ଗାଁର ପୁରୁଷମାନେ ଉତ୍ସାହିତ କରିବା ସହ କାମରେ ମଧ୍ୟ ସହଯୋଗ କରିଛନ୍ତି। ମା ଧରଣୀ ପେନୁ ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି ମଲ୍ଲି କହଁର ଓ ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି ସଞ୍ଜିତା କହଁର ଚଳିତ ବର୍ଷ ଭଲ ମାଣ୍ଡିଆ ଚାଷ ହୋଇଥିବାରୁ ଅଧିକ ଦୁଇ ପଇସା ରୋଜଗାର ହୋଇପାରିବ ବୋଲି ଆଶା ରଖିଥିବା କହିଛନ୍ତି। ମା ଧରଣୀ ପେନୁ ଗୋଷ୍ଠୀର ସମ୍ପାଦିକା କୁମାରୀ କହଁର ବର୍ତ୍ତମାନ ଫିରିଙ୍ଗିଆ ବ୍ଲକରେ ଖାଲ ଢିପ ପାହାଡ଼ିଆ ଅଞ୍ଚଳ ଥିବାରୁ ଚାଷ ପାଇଁ ପାଣି ବ୍ୟବସ୍ଥା ନଥିବାରୁ ମାଣ୍ଡିଆ ଚାଷ ଅଞ୍ଚଳରେ ଉପଯୋଗୀ ହୋଇପାରିବ ବୋଲି ଆଶା କରୁଥିବା କହିଛନ୍ତି। ତେବେ ଗତ ବର୍ଷ ମିଲେଟ୍ ମିଶନ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ ତାଲିମ ପ୍ରଦାନ କରିବା ସହ ମାଣ୍ଡିଆ ବିହନ ଯୋଗାଇ ଦେବା ସହ ନିଜେ ଅମଳ ପରେ ମାଣ୍ଡିଆ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ଉଚିତ ଦରରେ କିଣିବେ ବୋଲି କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଅନ୍ୟପଟେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ମହନ୍ତଙ୍କ ନିଜସ୍ୱ ଉଦ୍ୟମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ରୋଜଗାର କରି ସ୍ୱାବଲମ୍ବୀ ହେବା ପାଇଁ ଅଭିନବ ଉପାୟରେ ଫୁଲ ଚାଷ ହେଉ କିମ୍ବା ପରିବା ଚାଷ ହେଉ, ନୂତନ ଭାବରେ ଷ୍ଟ୍ରବେରୀ ଚାଷ, ଡ୍ରାଗନ ଫ୍ରୁଟ୍ ଭଳି ଚାଷ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ଏହି ଦୁଇ ଗୋଷ୍ଠୀମାନେ ଚାଷକୁ ଗୁରୁତ୍ୱ ଦେଇ ଚାଷ କରି ଅଧିକ ରୋଜଗାରକ୍ଷମ ହେବେ ବୋଲି ଆଶା ରଖିଛନ୍ତି ଏବଂ ସରକାରଙ୍କ ତରଫରୁ ଉନ୍ନତମାନର ବିହନ ଯୋଗାଇ ଦେଲେ ବିଭିନ୍ନ ଚାଷୀ ଓ କନ୍ଧମାଳର ପାରମ୍ପରିକ ଚାଷ ହଳଦୀ ଚାଷ, ଅଦା ଚାଷ ମଧ୍ୟ କରିବେ ବୋଲି ଗୋଷ୍ଠୀର ବାମନ୍ତୀ କହଁର, ଶ୍ରଦ୍ଧାଞ୍ଜଳି ଦେହୁରୀ, ରୋଜି କହଁର, ଲବନ୍ତୀ କହଁର, ସନମତୀ କହଁର ଓ ଗୋଷ୍ଠୀର ମାଆମାନେ ମତ ପ୍ରକାଶ କରିଛନ୍ତି।
ଆମର ଫିରିଙ୍ଗିଆ ବ୍ଲକ, ଫିରିଙ୍ଗିଆ ପଞ୍ଚାୟତ, ସିଟିକାପଟି ଗ୍ରାମର SHG ଗ୍ରୁପ୍ର ନାଁ ହେଉଛି ମା ଧରଣୀ ପେନୁ। ଆଉ ଗୋଟେ ଦୁଇଟା ଗ୍ରୁପ୍ରେ ଆମେ ମାଣ୍ଡିଆ ଚାଷ କରିଛୁ। ହେଲେ ଗୋଟିଏ ହେଉଛି ମା ଧରଣୀ ପେନୁ ଗ୍ରୁପ୍, ଆଉ ଗୋଟିଏ ଅମ୍ବିକା, ମା ଅମ୍ବିକା ସହାୟକ ଗୋଷ୍ଠୀ। ଏ ଦୁଇଟା ଗ୍ରୁପ୍ରେ ଆମେ ମାଣ୍ଡିଆ ଚାଷ କରିଛୁ। 6 କିଲୋରେ 10 ଏକର ଜମିରେ ଆମେ ମାଣ୍ଡିଆ ଚାଷ କରିଛୁ। ଆଉ ମାଣ୍ଡିଆ ଏବେ ଅମଳ କରିକି ଆଉ ସେଇଟା ଅମଳ କରିକି ବିକିକି ଆମେ ପିଲାମାନଙ୍କୁ ପାଠ ପଢ଼ିବାକୁ ଆଉ ପାଠ ପଢ଼ିବାରେ ସାହାଯ୍ୟ କରିବ ବୋଲି ଆମେ ମାଣ୍ଡିଆ ଚାଷ କରିଛୁ।
ଆମର ହେଉଛି ଫିରିଙ୍ଗିଆ ବ୍ଲକ, ପଞ୍ଚାୟତ ହେଉଛି ଫିରିଙ୍ଗିଆ। ମୋର ହେଉଛି ମଲ୍ଲି କହଁର, ମୁଁ ଅଛି ଗ୍ରୁପ୍ର ସଭାପତି ମା ଧରଣୀ ପେନୁ। ଆଉ ଦୁଇଟା ଗ୍ରୁପ୍, ମା ଅମ୍ବିକା ଗୋଟେ, ଆହୁରି ମିଶିକିନା ଆମେ ମାଣ୍ଡିଆ ଚାଷ କରିଛୁ। ଆହୁରି ଆମେ ବହୁତ ଭଲ ଲାଗୁଛି ଆମକୁ। ଆହୁରି ବାପା ମା ମାନେ ମିଶେ ସାହାଯ୍ୟ କରିଛନ୍ତି। ଆଉ ସେଟା ଆଉ ଆମେ ପିଲାମାନଙ୍କୁ ପାଠ ପଢ଼ାଇବୁ ବୋଲିକିରି ଭାବୁଛୁ। ଆଉ ବେଶୀ ଭଲରେ ପାଇବୁ ମାଣ୍ଡିଆ ବୋଇଲେ ପିଲାମାନଙ୍କୁ ସାହାଯ୍ୟ କରିବୁ, ସବୁ କରିବୁ। ଆହୁରି ମିଲେଟ୍ ମେନ୍ରୁ ଆଣିଛୁ, ବିହନ ଦେଇଥିଲେ, ମଞ୍ଜି ଦେଇଥିଲେ, ସେଠୁରୁ ଆଣିକିରି ଆମେ ଚାରା ପକାଇକିରି ନା ରହିଥିଲୁ। କୃଷି ଅଫିସ୍ ବାଲାମାନେ ନେଇ ନେମେ।
ଫୁଲବାଣୀ ସବ୍ ଡିଭିଜନରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 ଓଡ଼ିଶା।